ଗତ 11 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ସମୟରେ ଜୟପୁର ବ୍ଲକ ଅନ୍ତର୍ଗତ ମୁଖିଖୁଡ଼ପି ଗ୍ରାମରେ ମତଦାନ ଚାଲିଥିବା ବେଳେ ଅପରାଧୀଙ୍କ ହାଇଜାକ୍ ଘଟଣାକୁ ନେଇ ଶନିବାର ବିଜେପି ଉଦ୍ବେଗ ପ୍ରକାଶ କରିଥିବା ବେଳେ ଆଜି କଂଗ୍ରେସ ତରଫରୁ ସଦର ଥାନା ଘେରାଉ କରାଯାଇ ବିକ୍ଷୋଭ କରାଯାଇଛି। ମୁଖିଖୁଡ଼ପି ଗ୍ରାମର ଥାନାରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କୁ ସମର୍ଥନ ଜଣାଇ ଜୟପୁର ବିଧାୟକ ତଥା କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ଥାନାରେ ପହଞ୍ଚି ପୋଲିସ ନୀରବତା ଉପରେ ଉଦ୍ବେଗ ପ୍ରକାଶ କରିଥିଲେ। ବାହିନୀପତି କହିଛନ୍ତି, ବିଜେଡିର ଚାପ ତଥା ପୂର୍ବତନ ବିଧାୟକ ରବିନନ୍ଦଙ୍କ ଚାପ ଯୋଗୁଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏସ୍ପି ଓ ଏସ୍ଡିପିଓ ଭଲ କାର୍ଯ୍ୟ କରି ବହୁ ଅପରାଧୀଙ୍କୁ ଜେଲ୍ ପଠାଇଛନ୍ତି, କିନ୍ତୁ ଏହି ଘଟଣା ପରେ ଏସ୍ପି ଛୁଟିରେ ଚାଲିଗଲେ। ବିଜେଡିର ଚାପରେ ପୋଲିସ ବର୍ତ୍ତମାନ ଚୁପ୍ ରହିଛି। 10ରୁ 12 ଯୁବକ ଅପରାଧୀ ଯୋଗ ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମତଦାନ କେନ୍ଦ୍ରରେ ପଶି ଧମକ ଚମକ ଦେଇଥିଲେ। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବାଧ୍ୟ କରିଥିଲେ। ପରେ ଗ୍ରାମ ଲୋକ ଏକଜୁଟ ହୋଇ ସେହି ଅପରାଧୀକୁ ଧରି ପୋଲିସକୁ ଜିମା ଦେଇଥିଲେ। ପୋଲିସ ସାମ୍ନାରେ କିଏ ବନ୍ଧୁକ ମଧ୍ୟ ଉଦ୍ଧାର କଲା। ବିଜେଡି ନେତାମାନେ ଉକ୍ତ ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ଥାନାରେ ଅଭିଯୋଗ ନ କରିବାକୁ ଧମକ ମଧ୍ୟ ଦେଇଛନ୍ତି। ଗ୍ରାମବାସୀ ବହୁ କଷ୍ଟରେ ଆସି ଅଭିଯୋଗ କରିଛନ୍ତି। ସେଠାରେ ବନ୍ଧୁକ ଗୁଳିର ଖେଳ ହେଲା, କିନ୍ତୁ ଆଜି ଯାଏଁ ପୋଲିସ ମାମଲା ରୁଜୁ କରିନାହିଁ କି ଅପରାଧୀକୁ ଧରିନାହିଁ। 8 ଦିନ ଭିତରେ ଅଭିଯୋଗ ହୋଇଥିବା ଅପରାଧୀକୁ ଗିରଫ କରାନଗଲେ ଥାନା ଘେରାଉ କରିବା ସହ ଆନ୍ଦୋଳନ ହେବ ବୋଲି ବିଧାୟକ ବାହିନୀପତି ଚେତାବନୀ ଦେଇଛନ୍ତି। ଆଡିସନାଲ ଏସ୍ପି ଉତ୍ପଳ ରଞ୍ଜନ ଦାସ ଅଭିଯୋଗ ଗ୍ରହଣ କରିଥିଲେ। ସେ ତାଙ୍କ ପ୍ରତିକ୍ରିୟା ରଖି କହିଥିଲେ, ଅଭିଯୋଗ ଆସିଛି, ମାମଲା ରୁଜୁ କରାଯାଇ ମାରଣାସ୍ତ୍ର ଜବତ କରି ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗୁଣ୍ଡାରା ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ରାସ୍ତାଘାଟ ଲଢ଼େଇ ହବ, ଲଢ଼େଇ ହବ।
ଗତ 11 ତାରିଖ ଦିନ ମୁଖିଖୁଡ଼ପି ଗାଁରେ 10-12 ଜଣ ଯୁବକ, ଯେଉଁକି ହାର୍ଡ କ୍ରିମିନାଲ, ତା ଭିତରେ ଅଛନ୍ତି, ଅନେକ କ୍ରିମିନାଲ ଅଛନ୍ତି, ଯୋଗ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ, ବିଧାୟକ ପୂର୍ବତନ ମନ୍ତ୍ରୀଙ୍କ ବିଧାୟକଙ୍କ ନିର୍ଦ୍ଦେଶରେ ସେମାନେ ସବୁ ଯାଇଥିଲେ। ସେଇଠି ବୁଥ ଭିତରେ ପୁରିଲେ, ବନ୍ଧୁକ ଦେଖେଇଲେ, ଗାଁ ଲୋକକୁ ଗାଲିଗୁଲଜ କଲେ, ଧମକା ଚମକା କଲେ, ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବାଧ୍ୟ ବୋଲି କହିଲେ। ଏ ପରିପ୍ରେକ୍ଷୀରେ ଗାଁ ଲୋକ ଏକଜୁଟ ହେଲେ। ଗାଁ ଲୋକ ଏକଜୁଟ ହେଲେ, ତାଙ୍କୁ ଧରିଲେ। ପୋଲିସ ପହଞ୍ଚିଲା। ପୋଲିସ ପହଞ୍ଚିଲି, ସେମାନଙ୍କୁ ସେଇଠୁ ଧରିକି ଉଦ୍ଧାର କରିକି ଆଣିଲା। ସେଇଟା ବନ୍ଧୁକ ପୋଲିସ ସାମ୍ନାରେ ସେଇଟା ବନ୍ଧୁକ ତଳେ ପଡ଼ିଥିଲା, ତାକୁ କିଏ ଉଠେଇକି ନେଲା। ଏକଥା ଗୁଳି ବନ୍ଧୁକର ସେଇଟା ଖେଳ ହେଲା, କିନ୍ତୁ ଆଜି ଯାଏଁ ପୋଲିସ କେସ୍ ନ କରି ତାଙ୍କୁ ଗିରଫ କରିନଥିଲା। ଗାଁ ଲୋକ ସମସ୍ତଙ୍କୁ ବିଜୁ ଜନତା ଦଳର ନେତାମାନେ ସେ ଗାଁକୁ ଯାଇକି ଧମକ ଚମକ ଦେଇଥିଲେ ଯେ ତମେ ଏଫଆଇଆର୍ ଦେଇପାରିବ ନାହିଁ। ଗାଁ ଲୋକ ବହୁତ କଷ୍ଟରେ ଆସିକିରି ଆଜି ଏଫଆଇଆର୍ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ମୁଁ କହିବି ଯେ ଯଦି ଗିରଫ କରା ନଯିବ, ଯେଉଁ ଏଫଆଇଆର୍ ଯେଉଁମାନେ ନାଁ ଅଛି ଏବଂ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କୁ ଗିରଫ ନ କଲେ ଭବିଷ୍ୟତରେ ବହୁତ ଆନ୍ଦୋଳନ ହେବ।
କଂଗ୍ରେସ ପାର୍ଟି ତରଫରୁ ଆମକୁ ଗୋଟେ ଏଫଆଇଆର୍ ଦିଆଯାଇଛି। ମିନି ଗୁରୁ, ତାଙ୍କ ଗ୍ରାମ ହେଉଛି, ତାଙ୍କ ବାପା ନାଁ ଗୋପୀନାଥ, ଗ୍ରାମ ହେଉଛି ମୁଖୀ ଖୁଡ଼ୁକି, ଡଙ୍ଗର ଛିଞ୍ଚି, ପୋଲିସ ଷ୍ଟେସନ ଆମର ଜୟପୁର ସଦର। ତାଙ୍କ ସିଏ ଏଫଆଇଆର୍ ଦେଇଛନ୍ତି, ଗଲା ଇଲେକ୍ସନ୍ ବେଳେ କିଛି ଜୟପୁରର ଗୁଣ୍ଡା ଶ୍ରେଣୀ ଲୋକ ସେ ବୁଥ୍ ଭିତରେ ପଶି ଦିନ 2ଟା ବେଳେ ଲୋକଙ୍କୁ ଶଙ୍ଖ ଚିହ୍ନ ଭୋଟ ଦେବା ପାଇଁ ଡରେଇଥିଲେ। ଆଉ ସେ ବାବଦରେ ସେମାନେ ସବୁ ଧମକ ଡରିକି ସେମାନେ ଥାନା ରିପୋର୍ଟ ଦେଇନଥିଲେ। ରିପୋର୍ଟ ଥାନା ଡେରି ହେଲା। ଆଜି ସେମାନେ ଆସି ଥାନା ରିପୋର୍ଟ ଦେଉଛନ୍ତି। ସେ ରିପୋର୍ଟ ଭିତ୍ତିରେ ଆମେ କେସ୍ ରେଜିଷ୍ଟ୍ରି କରୁଛୁ ଏବଂ ତଦନ୍ତ କରୁଛୁ। ତଦନ୍ତ ପରେ ପ୍ରମାଣ ପ୍ରକାରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମକୁ ସେତେବେଳେ ବର୍ତ୍ତମାନ କେହି ଏଫଆଇଆର୍ ଦେଇନଥିଲେ। ଅଭିଯୋଗ ଆଣିଲେ ଆମେ ଏଫଆଇଆର୍ ରଖିଦେବୁ, ଆମେ ଏଫଆଇଆର୍ କେସ୍ କେମିତି କରିବୁ? ବର୍ତ୍ତମାନ ମୁଁ ଅଭିଯୋଗ ପାଇଲୁ, ଲିଖିତ ଅଭିଯୋଗ ପାଇଛୁ। ଲିଖିତ ଭିତରେ ଆମେ କେସ୍ କରୁ, କେସ୍ କଲା ପରେ କେସ୍ ତଦନ୍ତ କରିବୁ।